ଡୁଙ୍ଗୁରିପାଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଶିବିର ଆଜି ଦିନ 10ଟାରୁ ଅପରାହ୍ନ 1ଟା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହଠାରେ ଡୁଙ୍ଗୁରିପାଲି ପୋଲିସ ପକ୍ଷରୁ ସାଇବର ସୁରକ୍ଷା ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଡୁଙ୍ଗୁରିପାଲି ବ୍ଲକର ବିଭିନ୍ନ ସ୍କୁଲରୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସିଆର୍ପି, ଏମ୍ବିକେ ମହିଳାମାନେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଅଫିସର କର୍ମଚାରୀ ଓ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି କିଭଳି ସାଇବର ଠକାମିରୁ ନିଜକୁ ମୁକ୍ତି କରିପାରିବେ, ତା ଉପରେ ଜିଲ୍ଲା ପୋଲିସ ବିଭାଗର ଡିଏସ୍ପି ପ୍ରତାପ କୁମାର ରାଣା ବୁଝାଇଥିଲେ। ସାଇବର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ରଥ ମାଧ୍ୟମରେ ଜିଲ୍ଲାର ବିଭିନ୍ନ ଜାଗାକୁ ଯାଇ ସଚେତନ କରାଯାଉଛି ବୋଲି ତାଙ୍କର ବକ୍ତବ୍ୟରେ କହିଥିଲେ। ଏଥିରେ ଡୁଙ୍ଗୁରିପାଲି ଥାନାର ଏସ୍ଆଇ ପ୍ରେମରାଜ ସାହୁ, ଏଏସ୍ଆଇ ଏକାମ୍ର ନାୟକ, ବରିଷ୍ଠ ସାମ୍ବାଦିକ ଦୀନବନ୍ଧୁ ସୁନା ଉପସ୍ଥିତ ରହି ସଚେତନ ବାର୍ତ୍ତା ଦେଇଥିଲେ। ଶେଷରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାରେ ପ୍ରଦର୍ଶନ କରିଥିବାରୁ ସାର୍ଟିଫିକେଟ୍ ଓ ପ୍ରତିଫଳକ ଦେଇ ସମ୍ମାନିତ କରାଯାଇଥିଲା।